ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କୁମ୍ଭ ରାଶିର ମାସିକ ରାଶିଫଳ, ଅର୍ଥାତ୍ ଅଗଷ୍ଟ ମାସର ରାଶିଫଳଟି ଆଜି ଆମେ ଜାଣିବା। ଏହି ଅଗଷ୍ଟ ମାସରେ କୁମ୍ଭ ରାଶିମାନଙ୍କ ପାଇଁ କ'ଣ ରହିଛି, ଏହି ଭିଡ଼ିଓରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ, ପ୍ରେମ, ବୈବାହିକ ଜୀବନ, ପରିବାର ଏବଂ ଶିକ୍ଷା ଏବଂ ତା ସହ କିଛି ଉପାୟ ମଧ୍ୟ ରହିଛି। ତ ଯେଉଁମାନେ କୁମ୍ଭ ରାଶି ବାଲେ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ପ୍ରଥମେ ଆମେ ଜାଣିବା ଆପଣଙ୍କ କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ଅଗଷ୍ଟ ମାସରେ। କାମ କ୍ଷେତ୍ରରେ ଏକଦମ ସାବଧାନ ହେଇକି ରହିବାକୁ ପଡ଼ିବ, କାରଣ ଆପଣଙ୍କର ଛୋଟିଆ ଭୁଲ ବି ବହୁତ ବଡ଼ ପରିସ୍ଥିତିରେ ପକାଇପାରେ। ଦଶମ ଘରେ ରାହୁ ଏବଂ ବୁଧ ଏକ ସାଥେ ରହିବା ଏମିତି କିଛି ପରିସ୍ଥିତି ଉପୁଜିପାରେ। ଏହା କେଉଁ ପର୍ଯ୍ୟନ୍ତ ଚାଲିବ ନା, ଯେବେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଇଯିବ, ସୂର୍ଯ୍ୟ ଯେବେ ଦଶମ ଘରକୁ ଆସିବେ, ତ ମାନି ନିଅନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ହିଁ ରାଜନୀତି ଚାଲିବ। କିନ୍ତୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବା ଆଗରୁ ଏସବୁ ସମସ୍ୟା ଦେଖାଦେଇପାରେ। ଏକଦମ ସାବଧାନର ସହ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସାବଧାନର ସହ କାମ କରିବାକୁ ପଡ଼ିବ, କାରଣ ଆପଣଙ୍କର ଛୋଟ ଛୋଟ ଭୁଲ ବି, ମାନେ ଯେଉଁଟାକି ଆପଣ ଜାଣିଶୁଣି କରିଦେଇଥାନ୍ତି ବି, ମାନେ ଅଣଦେଖା ଟାଇପ୍ର କିମ୍ବା ଅଳସୁଆମି କରିଦେଇଥାନ୍ତି, ତ ଆପଣଙ୍କର ଛୋଟ ଭୁଲ ବି ବହୁତ ବଡ଼ ପରିସ୍ଥିତିରେ ପକାଇପାରେ ଆପଣଙ୍କୁ। ଯେବେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେଇଯିବ, ତ ଆପଣଙ୍କର ହିଁ ରାଜନୀତି ଚାଲିବ, ସମସ୍ତେ ଆପଣଙ୍କର ଗୋଟେ ଗୋଟେ କଥାକୁ ମାନିବେ। ଯେଉଁମାନେ ନିଜର ବିଜନେସକୁ ନିଜେ ବୁଝୁଛନ୍ତି, ତ ଯେବେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେଇଯିବ, ତ ବହୁତ ଲାଭ ଦେଖିବାକୁ ପାଇବେ। ମାନେ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି ଏବଂ ନିଜେ ହିଁ ଚଳାଉଛନ୍ତି ସେ ବିଜନେସଟାକୁ, ତ ସେମାନେ ବହୁତ ହିଁ ଲାଭ ଦେଖିବାକୁ ପାଇବେ। ଆର୍ଥିକ ସ୍ଥିତି କହିବାକୁ ଗଲେ ମଙ୍ଗଳ ଗ୍ରହ ଆପଣଙ୍କର 11ତମ ଘରେ ରହିବା ଇନକମ୍ ଦ୍ୱିଗୁଣା ବଢ଼ିଯିବ, ବହୁତ ହିଁ ଲାଭ ରହିଛି, କାରଣ ଲାଭର ଘର କୁହାଯାଏ 11ତମ ଘରକୁ ଏବଂ ସେଇ ଘରେ ମଙ୍ଗଳଙ୍କର ଦୃଷ୍ଟି ପଡ଼ିବା ବହୁତ ହିଁ ଭଲ ରହିଛି। ଲାଭ ଦ୍ୱିଗୁଣା ବଢ଼ିଯିବ, ସବୁ ଜାଗାରେ ଟଙ୍କାର ଲାଭ ଆପଣ ପାଇବେ। ବହୁତ କିଛି ଭଲ ରହିଛି ଏହି ଅଗଷ୍ଟ ମାସ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଏବଂ ଆର୍ଥିକ ସ୍ଥିତି ମଧ୍ୟ। ନିଜ ସାଙ୍ଗସାଥି ମାଧ୍ୟମରେ ମଧ୍ୟ ଇନକମ୍ କମେଇବାର ବାଟ ପାଇବେ। କିଛି ଗୋଟେ ଏମିତି ଆଇଡ଼ିଆ ଦେବେ ଆପଣଙ୍କର ସାଙ୍ଗସାଥିମାନେ, ଯେଉଁଟାକି ଆପଣଙ୍କୁ ଆଉ ଦୁଇ ପଇସା ରୋଜଗାର କରିବାର ମାନେ ବାଟ ଆପଣ ପାଇବେ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଷଷ୍ଠ ଘରେ ଶନି ବିରାଜିତ ହେବା ସ୍ୱାସ୍ଥ୍ୟ ମଧ୍ୟମ ଧରଣର ହିଁ ରହିଛି, କାରଣ ଷଷ୍ଠ ଘର ସିଧା ସ୍ୱାସ୍ଥ୍ୟ ସହ କନେକ୍ଟ ଥାଏ ଏବଂ ସେହି ଘରେ ଶନିଙ୍କର ବିରାଜିତ ହେବା ସ୍ୱାସ୍ଥ୍ୟ ପାଇଁ ଏତେ ଭଲ ନାହିଁ। ଏମିତି ବି ଆପଣଙ୍କର ଶନି ସାଢ଼େ ସାତି ଚାଲିଛି ଏବଂ ସେହି ସ୍ୱାସ୍ଥ୍ୟ ଘରେ ଯଦି ଶନିଙ୍କର ବିରାଜିତ ହେବା ଏତେ କିଛି ଭଲ ନାହିଁ, ଛୋଟ ଛୋଟ ଅସୁବିଧା ଦେଖା ଦେଇପାରେ। ତେଣୁ ଅଣଦେଖା କରନ୍ତୁ ନାହିଁ, ନିଜ ଦିନଚର୍ଯ୍ୟାଟା ଠିକ୍ ଭାବରେ କରନ୍ତୁ କୁମ୍ଭ ରାଶି ବାଲେ, କାରଣ ଆପଣ କହିଥାନ୍ତି କି ମୋ ଦିନଚର୍ଯ୍ୟାଟା ମୁଁ ଠିକ୍ସେ କରିବି ବୋଲି, କିନ୍ତୁ କରିନଥାନ୍ତି। ବେଳେବେଳେ ଆପଣ କରିଥାନ୍ତି, ଯେବେ ମୁଡ଼୍ ହେଲା ତ ମାନେ ସେଦିନ ସକାଳୁ ଉଠିକିନା ସଞ୍ଜ ଯାଏଁ କରିଦେଇଥାନ୍ତି ସବୁ କାମ, ଆଉ ବେଳେବେଳେ ଅଳସୁଆମି କରିଦେଇଥାନ୍ତି। ତ ଆପଣଙ୍କର ମାନେ ଛୋଟ ଛୋଟ ଭୁଲଟା ବି ବହୁତ ବଡ଼ ବିପଦରେ ପକାଇ ଦେଇପାରେ। ତେଣୁ ଅଳସୁଆମି କରନ୍ତୁ ନାହିଁ, ନିଜର ଦିନଚର୍ଯ୍ୟାଟା ଠିକ୍ସେ କରନ୍ତୁ, ଖାଇବା ପିଇବା ଠିକ୍ ସମୟରେ କରନ୍ତୁ ଏବଂ ସକାଳୁ ଟିକେ ଉଠନ୍ତୁ, ଆଟଲିଷ୍ଟ 30 ମିନିଟ୍ ୱାକ୍ କରନ୍ତୁ, ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ତ ଆପଣଙ୍କ ପାଇଁ ବହୁତ ଭଲ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଫିଟ୍ ରହିବ। ପ୍ରେମର କଥା କହିବାକୁ ଗଲେ ଭଲ ରହିଛି। ଦୁଇ ଜଣଙ୍କ ଭିତରେ ଦୂରତା ଯେଉଁ ଆସିଯାଇଥିଲା, ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି ତ ଦୂରତା ସମାପ୍ତ ହେବ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ଏବଂ ପ୍ରେମ ମଧ୍ୟ ବଢ଼ିବ। ବୈବାହିକ ଜୀବନ କଥା କହିବାକୁ ଗଲେ ସପ୍ତମ ଘରେ ବୃହସ୍ପତିଙ୍କର ବିରାଜିତ ହେବା ଏକ ଭଲ ସମୟ ଅଟେ, କାରଣ ସପ୍ତମ ଘର ହେଉଛି ମାନେ ପାର୍ଟନରସିପ୍ ଏବଂ ଦାମ୍ପତ୍ୟ ଜୀବନ ସହ କନେକ୍ଟ ଥାଏ ଏବଂ ସେହି ଘରେ ସୁଖ ସୌଭାଗ୍ୟର ଦାତା ବୃହସ୍ପତିଙ୍କର ବିରାଜିତ ହେବା ମାନେ ଆପଣ ନିଜେ ଜାଣିଯାଆନ୍ତୁ କି ବହୁତ ହିଁ ଭଲ ସମୟ ହିଁ ରହିଛି। ନିଜ ଜୀବନସାଥୀ ସହ ଭଲ ସମ୍ପର୍କ ରହିବ, ମାନେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। କୌଣସି କାରଣରୁ ଯଦି ଜୀବନସାଥୀ ସହ ଆର୍ଗୁମେଣ୍ଟ ହେଇଯାଇଥିଲା କିମ୍ବା ଦୂରତା ହେଇଯାଇଥିଲା, ତ ଏଇଟା ସମାପ୍ତ ହେବ ଏହି ଅଗଷ୍ଟ ମାସରେ। ପୁଣି ଏକାଠି ମିଶିବେ ଆପଣ ଦୁଇ ଜଣ, ପ୍ରେମ ଦୁଇ ଜଣଙ୍କ ଭିତରେ ବଢ଼ିବ। ଯଦି ସନ୍ତାନ ସୁଖ ବହୁ ଦିନରୁ ଚେଷ୍ଟା କରି ଆସିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ ଆପଣଙ୍କ କୋଳକୁ କିଛି ସନ୍ତାନ ସୁଖ, ତ ନିଶ୍ଚିତ ଭାବରେ ଏହି ଅଗଷ୍ଟ ମାସରେ ସନ୍ତାନ ସୁଖ ମଧ୍ୟ ମିଳିବ। ଏବଂ ଆପଣ କ'ଣ କରିବେ ନା, ଯଦି ବିଳମ୍ବ ହେଉଛି ସନ୍ତାନ ସୁଖ ପାଇଁ, ତ କୃଷ୍ଣଙ୍କର ଚରଣକୁ ପଳେଇ ଆସନ୍ତୁ।
କୃଷ୍ଣଙ୍କର ଉପାସନା କରନ୍ତୁ। ଆଣ୍ଠୁ ଗୋପାଳଙ୍କ ଫଟୋ ରଖି ଘରେ ପୂଜା ପାଠ କରନ୍ତୁ, ତାଙ୍କୁ କ୍ଷୀର ପ୍ରସାଦ ଚଢ଼ାନ୍ତୁ ଏବଂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱମାହಂ ଶରଣಂ ଗତଃ, ଏହି ମନ୍ତ୍ର ଆପଣ ପଢ଼ନ୍ତୁ ଏବଂ କ୍ଷୀର ପ୍ରସାଦ ଚଢ଼ନ୍ତୁ, ବହୁତ ହିଁ ଭଲ ହେବ ଏବଂ ଆପଣଙ୍କ କୋଳକୁ ଖୁବ୍ ଶୀଘ୍ର ସନ୍ତାନ ସୁଖ ମଧ୍ୟ ଆସିବ। ପରିବାର କଥା କହିବାକୁ ଗଲେ ଘରେ କିଛି ଭଲ ମାଙ୍ଗଳିକ କାର୍ଯ୍ୟ ହେବ। ମାନେ କୁମ୍ଭ ରାଶି ବାଲେ ଏହି ଅଗଷ୍ଟ ମାସ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଛି। ଘରେ ମାଙ୍ଗଳିକ କାର୍ଯ୍ୟ ହେବ, ବିବାହ ଠିକ୍ ହେବ ଆପଣଙ୍କର। ଯଦି ବହୁତ ଦିନରୁ ନିଜ ଘର ଲୋକଙ୍କୁ ଭେଟି ନାହାନ୍ତି, ଆପଣ ଘରୁ ବାହାରେ ରହୁଛନ୍ତି, ତ ଏଇ ମାସ ଭେଟିବେ। କିଛି ଗୋଟେ କାମ ଯଦି ଆପଣ ବାହାରେ ରହିକି କରୁଛନ୍ତି, ତ ଘର ଲୋକମାନଙ୍କୁ ଭେଟିବେ। ଘରେ କିଛି ମାଙ୍ଗଳିକ କାର୍ଯ୍ୟ ହେବ, ଆପଣଙ୍କ ବିବାହ ଠିକ୍ ହେଇପାରେ ଯଦି ଆପଣ ବିବାହିତ ଅଛନ୍ତି ଏପର୍ଯ୍ୟନ୍ତ। ନଚେତ୍ ଘରେ ଆପଣଙ୍କର ଭାଇ ଭଉଣୀଙ୍କର ମଧ୍ୟ ବିବାହ, ମାନେ କିଛି ଗୋଟେ ମାଙ୍ଗଳିକ କାର୍ଯ୍ୟ ହେବାଟା ହେବ। ଏବଂ ଆପଣ ଯଦି ଘରୁ ବାହାରେ ରହିକି ଯଦି ଶିକ୍ଷା ଅର୍ଜନ କରୁଛନ୍ତି କିମ୍ବା ଚାକିରି କରୁଛନ୍ତି, ତ ନିଶ୍ଚିତ ଭାବରେ ଏହି ମାସ ମାନେ ଘର ଲୋକମାନଙ୍କୁ ଭେଟିବେ, ସପରିବାର ଏକତ୍ରିତ ହେବେ। ସମସ୍ତେ ଆପଣଙ୍କ ମନ କଥା ବୁଝିବେ, ସ୍ନେହ ଦେବେ, ସ୍ନେହ ବଢ଼ିବ, ପରିବାର ଏକତ୍ରିତ ହେବେ, ଭାଇ ଭଉଣୀ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଠିକ୍ ହେବ। ଯଦି ଭାଇ ଭଉଣୀ ବାରମ୍ବାର ଲଢ଼େଇ କରୁଛନ୍ତି, ତ ଏହି ମାସ ତାହା ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେବ। କୌଣସି ଗୋଟେ କଥାରେ ଆପଣଙ୍କ ଭାଇ ଭଉଣୀକି ରୁଷି ଯାଇଥିଲେ ତାହା ମଧ୍ୟ ସମାପ୍ତ ହେବ, ସେମାନେ ମଧ୍ୟ ମାନିବେ। ଶିକ୍ଷାର କଥା କହିବାକୁ ଗଲେ ଯେଉଁମାନେ ଚାକିରି ଖୋଜୁଛନ୍ତି ତ ଚାକିରିର ଯୋଗ ଅଛି। ମାନେ ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି ଏବଂ ଜବ୍ ସର୍ଚ୍ଚ କରୁଛନ୍ତି, ତ ତାଙ୍କ ପାଇଁ ଚାକିରିର ଯୋଗ ମଧ୍ୟ ରହିଛି। ଚାକିରି ଖୋଜି ଚାଲନ୍ତୁ, କାରଣ ଏହି ଅଗଷ୍ଟ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଚେଷ୍ଟା କରିବେ, ଆପଣଙ୍କ ହାତରେ ରହିଲା। ଏବଂ ଶିକ୍ଷା କଥା କହିଲେ ଭଲ ରହିଛି। ନୂଆ ନୂଆ ସାଙ୍ଗ ବନେଇବେ, ବିଦ୍ୟାରେ ମଧ୍ୟ ମନ ଲାଗିବ ଏବଂ ବିଦ୍ୟାରେ ଏକ ନୂଆ ମାର୍ଗ ମଧ୍ୟ ପାଇବେ। କିଛି ଗୋଟେ ଏମିତି ସବଜେକ୍ଟ ଆପଣ ଯେଉଁଟା ଚାହୁଁଥିଲେ କିନ୍ତୁ ଆପଣଙ୍କ ଦ୍ୱାରା ପଢ଼ି ପାରୁନଥିଲେ, କିନ୍ତୁ ଏହି ସମୟରେ ବିଦ୍ୟାର୍ଥୀମାନଙ୍କର ସ୍ୱପ୍ନ ମଧ୍ୟ ପୁରା ହେବ। ନିଜ ମନପସନ୍ଦର ସ୍କୁଲ କଲେଜରେ ମଧ୍ୟ ଆଡ଼ମିସନ୍ ହେଇପାରେ। ମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ଖାଲି ଆପଣ ସୂର୍ଯ୍ୟଙ୍କର ରାଶି ଯେବେ ପରିବର୍ତ୍ତନ ହେବା ଆଗରୁ, ମାନେ ମାସର ଯେଉଁ 14 ଦିନ ଟିକେ ସତର୍କ ହେଇନା ରହିବାକୁ ପଡ଼ିବ, କାରଣ ଅଫିସରେ କିଛି ଗୋଟେ ଏମିତି ଗୋଟେ ଭୁଲ ଯେଉଁଦ୍ୱାରା କି ଆପଣଙ୍କର ବସ୍ ମାନେ ଆପଣଙ୍କ ଉପରେ ରାଗି ମଧ୍ୟ ପାରନ୍ତି। ତେଣୁ ସେସବୁ ମାନେ ସତର୍କ ହେଇକି ରହିବାଟା ଆପଣଙ୍କ ହାତରେ ରହିଲା। ଯେବେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେଇଯିବ ତ ସବୁ କିଛି ଠିକ୍ ରହିଛି ଏବଂ ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଟଙ୍କା ମଧ୍ୟ ଆସିବ ଏବଂ ଚାରିଦିଗରୁ ଧନ କମାଇବାର ବାଟ ମଧ୍ୟ ଫିଟିବ। ପ୍ରେମରେ ମଧ୍ୟ ବହୁତ ଭଲ ରହିଛି, ପରିବାର ଭିତରେ ମଧ୍ୟ ଭଲ ରହିଛି, ବିବାହ ଠିକ୍ ହେଇଯିବ ଆପଣଙ୍କର। ଯଦି ବିବାହରେ ମାନେ ପ୍ରସ୍ତାବ ଆସୁଛି, କିନ୍ତୁ ବିବାହ ପ୍ରସ୍ତାବ ଆସିଲେ ମଧ୍ୟ ଦୁଇ ଜଣ ଜଣ କାହାକୁ ପସନ୍ଦ କରୁନାହାନ୍ତି କିମ୍ବା ପ୍ରସ୍ତାବଟା ଭାଙ୍ଗି ଯାଉଛି, ତ କ'ଣ କରିବେ ନା ଆପଣ ଗୁରୁବାର ଦିନ ଓମ୍ ବ୍ରୁମ୍ ବୃହସ୍ପତି ନମଃ, ଓମ୍ ବ୍ରୁମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ ଏବଂ ଗାଧେଇଲା ପାଣିରେ ହଳଦୀ ଗୁଣ୍ଡ ଟିକେ ମିଶେଇକି ଗାଧେଇବେ ଏବଂ ସେଇଦିନ ମଥାରେ କେଶର ତିଲକ ଲଗେଇବେ। ଠାକୁରଙ୍କୁ ମାନେ ବୃହସ୍ପତି ଭଗବାନ ଯେଉଁଟାକି ନାରାୟଣ, ତାଙ୍କୁ ପୂଜା ପାଠ କରିବେ। ନିଜର ମନସ୍କାମନା ଯାହା ବି ଅଛି ଭାବିକି ପୂଜା ପାଠ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ବିବାହ ଠିକ୍ ହେଇଯିବ। କଦଳୀ ଗଛକୁ ମଧ୍ୟ ପୂଜା କରନ୍ତୁ, ବିବାହ ପ୍ରସ୍ତାବ ଆସିବା ବହୁତ ଜଲ୍ଦି ଆପଣଙ୍କର ବିବାହ ଠିକ୍ ହେଇଯିବ। ତ କୁମ୍ଭ ରାଶି ବେଲେ କ'ଣ କରିବେ ଏହି ଅଗଷ୍ଟ ମାସ କି ଆପଣଙ୍କର କୌଣସି ପ୍ରକାର ଅସୁବିଧା ନ ହେଇ ସବୁ କିଛି ଭଲରେ କଟୁ। ପ୍ରଥମେ ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାକୁ ହିଁ ପଡ଼ିବ ଏବଂ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। କିଛି ତମ୍ବା ଢାଳ କିମ୍ବା ତମ୍ବା ଥାଳି, ତମ୍ବାର ହିଁ ହେଇଥିବାର ଅଛି, ସେମିତିଆ ଢାଳ କିମ୍ବା ଥାଳି ଏଗୁଡ଼ାକ ମନ୍ଦିରରେ ଦାନ କରନ୍ତୁ। ଯେକୌଣସି ମନ୍ଦିରରେ ଦାନ କଲେ ମଧ୍ୟ ହେବ। ତ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଜବ୍କୁ ନେଇ ଯାହା ବି ସମସ୍ୟା ହେଉଛି କିମ୍ବା ଜବ୍ ଲାଗୁନାହିଁ କିମ୍ବା ଆପଣ ଇଣ୍ଟରଭ୍ୟୁ ଦେଇକି ଆସୁଛନ୍ତି କିନ୍ତୁ ଆପଣ ୱେଟିଂରେ ହିଁ ରହି ଚାଲିଛନ୍ତି, ବର୍ଷ ବର୍ଷ ବିତିଗଲାଣି କିନ୍ତୁ ଜବ୍ ହିଁ ଏପର୍ଯ୍ୟନ୍ତ ମିଳୁନାହିଁ, କିମ୍ବା ଯେଉଁ ଜବ୍ଟା ଆପଣ କରୁଛନ୍ତି, କାହିଁକିନା ଆପଣଙ୍କ ହାତରେ ତ ଆଉ କିଛି ଭଲ ଜବ୍ ନାହିଁ, ତେଣୁ ଏହା ହିଁ କରିବାକୁ ପଡ଼ିବ ବୋଲି କହି ଯେଉଁ ଆପଣ କରୁଛନ୍ତି ଆପଣଙ୍କ ପସନ୍ଦର ହିଁ ନାହିଁ, ତ ସେସବୁ ସମସ୍ୟା ମଧ୍ୟ ଦୂର ହେବ ଯେବେ ଆପଣ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦେବେ। ଦାନା ସହ ପାଣି ମଧ୍ୟ ରଖନ୍ତୁ, ବହୁତ ହିଁ ଭଲ ରହିବ ଆପଣଙ୍କ ପାଇଁ। ତ ଆଶା କରୁଛି କୁମ୍ଭ ରାଶି ବାଲେ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟେ ସହ ଆମ ଚ୍ୟାନେଲକୁ ନୂଆ ଯଦି ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।